ଅନ୍ଧାରୀ ମୂଲକରେ ଅନ୍ଧାରୀ ଚିକିତ୍ସା। ଡାକ୍ତରଖାନାରେ 2 ଦିନ ଧରି ବିଜୁଳି ନାହିଁ, ଫଳରେ ଅନ୍ଧାରରେ ପ୍ରସୂତିଙ୍କର ପ୍ରସବ କରାଉଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲା MV 79 ଠାରେ ବିଦ୍ୟୁତ ସରବରାହ ଠପ୍ ରହିଥିବା ବେଳେ ଡାକ୍ତରଖାନାରେ ନାହିଁ ବିକଳ୍ପ ବ୍ୟବସ୍ଥା। ଫଳରେ ଗରମ ସାଙ୍ଗକୁ ଅନ୍ଧାରରେ ଆଉଟୁପାଉଟୁ ହେଉଛନ୍ତି ପ୍ରସୂତି ଓ ନବଜାତ ଶିଶୁ। ଦେଖନ୍ତୁ କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଅନ୍ଧାରୀ ମୂଲକର ଅନ୍ଧାର ହସ୍ପିଟାଲ, ବ୍ୟାଟେରୀ ଆଲୁଅରେ ପ୍ରସବ କରାଉଛନ୍ତି ଡାକ୍ତର। ଅନ୍ଧାରରେ ଚାଲିଛି ରୋଗୀ ସେବା। ବ୍ୟାଟେରୀ ଆଲୁଅରେ ପ୍ରସୂତିଙ୍କ ପ୍ରସବ କରାଉଛନ୍ତି ଡାକ୍ତର। ଏ ଚିତ୍ର ଆସିଛି ଉପାନ୍ତ ଅଞ୍ଚଳ ମାଲକାନଗିରିରୁ। ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂର MV 79 ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଏପରି ଅନ୍ଧାରୀ ଚିକିତ୍ସା। ଡାକ୍ତରଖାନାରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବା ବେଳେ କିଛି ପ୍ରସୂତିଙ୍କୁ ବହୁ କଷ୍ଟରେ ପ୍ରସବ କରାଯାଇଥିବା ବେଳେ ଆହୁରି 6 ଜଣ ପ୍ରସୂତି ପ୍ରସବ ବେଦନାରେ ଛଟପଟ ହେଉଥିବା କହିଛନ୍ତି ଭାରପ୍ରାପ୍ତ ମେଡିକାଲ ଅଧିକାରୀ।
2 ଦିନ ହେଲାନି ପୁରା କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ମା ମାନେ ବହୁତ 3 ଜଣ ଆଜି ଡେଲିଭରି ହେଇଛନ୍ତି। କରେଣ୍ଟ ସେମିତି ଜେନେରେଟର ସପ୍ଲାଇ ଦେଉନି କି 2 ଦିନ ହେଲା କରେଣ୍ଟ ବି ନାହିଁ ପୁରା। ଆଜି 3 ଜଣ ଡେଲିଭରି ହେଲେନି, ସେମିତି କିରୋସିନ ପକେଇକି ଗଲେ।
ପେସେଣ୍ଟ ଦେଖିବାର ଅସୁବିଧା ହେଉଛି ବହୁତ, ଡେଲିଭରି ବି ହେଇପାରୁନି। ଆଉ ଯେତିକି ହେଉଛି ସେଇଟା ବହୁତ କଷ୍ଟରେ ହେଉଛି। ଏଠି ଆପଣ ଦେଖିପାରୁଥିବେ ମା ମାନେ ବହୁତ କଷ୍ଟରେ ଅଛନ୍ତି ଆଉ କରେଣ୍ଟ ବି ଏବେ ନାହିଁ।
ଡାକ୍ତରଖାନାରେ ଜେନେରେଟର ରହିଛି, ହେଲେ ତାହା ବ୍ୟାକଅପ୍ ନେଉନଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ଗୋଟିଏ ଜେନେରେଟର ଯୋଗାଡ଼ କରିଥିଲେ ବି ତାହା ବି ସମସ୍ୟାର ସମାଧାନ କରିପାରିନଥିଲା। MV 79 ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଡାକ୍ତରଖାନା ଅନ୍ଧାରରେ ରହିଥିବା ଜଣାପଡ଼ିଛି। ତେବେ ଏନେଇ ମେଡିକାଲ ଅଫିସର ସାଉଥକୋ କର୍ତ୍ତୃପକ୍ଷଙ୍କୁ ଜଣାଇବାର 2 ଦିନ ପରେ ନୂତନ ଟ୍ରାନ୍ସଫର୍ମର ପଠାଇଥିବା କଥା କହିଛନ୍ତି ସାଉଥକୋର ନିର୍ବାହୀ ଯନ୍ତ୍ରୀ।
48 ଆୱାର୍ସ ଭିତରେ ଆମେ ଟ୍ରାନ୍ସଫର୍ମର ରିପ୍ଲେସ୍ କରିବା କଥା। ଏଜ୍ ପର୍ ରୁଲ୍ସ ଆମେ ଟ୍ରାନ୍ସଫର୍ମର ରିପ୍ଲେସ୍ କରୁଛୁ। ସେମାନେ ମେଡ଼ିକାଲ ବାଲା ତରଫରୁ ସେମାନେ ଷ୍ଟାଣ୍ଡ ବାଇ ସପ୍ଲାଏ ପାଇଁ ଆରେଞ୍ଜମେଣ୍ଟ କରିବାର ଥିଲା। ସେ ବିଷୟରେ ମୋର କିଛି ନଲେଜ ନାହିଁ, କରିଛନ୍ତି ନା ନାହିଁ।
ପ୍ରସୂତି ଓ ନବଜାତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଡାକ୍ତରଖାନା ପରିସରରେ ସ୍ୱତନ୍ତ୍ର ମା ଗୃହ କରାଯାଇଛି। ହେଲେ ଏହାକୁ ଏକ ଘରୋଇ ସ୍ୱେଚ୍ଛାସେବୀ ସଂସ୍ଥା ପରିଚାଳିତ କରୁଥିବା ବେଳେ ଏଠାରେ ବି ମା ଓ ନବଜାତ ଶିଶୁ ପାଇଁ କୌଣସି ବ୍ୟବସ୍ଥା ନଥିବା ଜଣାପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।